ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ବର୍ଷା ବନ୍ଦନା ବ୍ଲଗକୁ। ଆଜି ହେଉଛି ମଙ୍ଗଳବାର, ଫେବୃଆରୀ 1 ତାରିଖ। ମୁଁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ରାତିରେ ଟିକେ ଲେଟ୍ରେ ଶୋଇଥିଲି ଆଉ ଧନ ଜଲ୍ଦି ଶୋଇପଡ଼ିଥିଲା 10ଟା ଭିତରେ। ଆଉ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଏଠି ରହିଲା ମୋ ଧନୁରୀ। କ'ଣ ଖାଉଛୁ ଧନୁରୀ? ମିକ୍ସଚର ଖାଉଛି। ହାଏ କରିଦିଏ, ହାଏ କରିଦେଲୁ, ପା ଦେଇଦିଏ। ଧନ ଦେଖନ୍ତୁ କେମିତି ଠକ୍ ଠକ୍ କରିକି ମିକ୍ସଚର ଖାଉଛି।
ଫ୍ରେଣ୍ଡ ମାନେ, ମୁଁ ଆଜି ଖାଇବାରେ ଭେଜ୍ ପଲଉ ବନେଇବି। ତା ପାଇଁ ମୁଁ ଏଠି ପିଆଜ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗାଜର କାଟି ଦେଇଛି, ଆଳୁ, ଗ୍ରୀନ୍ ମଟର, ଫୁଲକୋବି, କାଜୁ କିଛି, ଏଥିରେ କିଛି ଗୋଟା ଗରମ ମସଲା ନେଇଛି। ମୁଁ 3 ଗ୍ଲାସ୍ ବିରିୟାନୀ ଚାଉଳକୁ ଭେଦେଇକି ପାଣିରେ ରଖିଦେଇଛି। ବିରିୟାନୀ ବାସୁମତୀ ଚାଉଳ ଭେଦେଇକି 2 ଘଣ୍ଟେ ହେଲା ରଖିଦେଇଛି। ତାପରେ ଏଠି କଡ଼େଇ ଗରମ କରୁଛି, ପରିବା ଗୁଡ଼ାକ ଫାଷ୍ଟ ଭାଜି ନେବି। କଡ଼େଇରେ କିଛି ମୁଁ ତେଲ ଦେଇଦେବି ପରିବାକୁ ଭାଜିବା ପାଇଁ।
ତାକୁ ଗରମ ହେବା ପାଇଁ ଛାଡ଼ିଦେବା ତେଲ ଗୁଡ଼ାକ।
ତେଲଟା ଏମିତି ପୁରା ମିଡ଼ିୟମ୍ ଆଞ୍ଚରେ ଗରମ ହେବ, ପୁରା ଗରମ ନାହିଁ, ଯେମିତି ମିଡ଼ିୟମ୍ ଭାବରେ ଗରମ ହେଇଯିବ। ଆଉ ଫାଷ୍ଟ ମୁଁ କାଜୁ ଗୁଡ଼ାକ ଭାଜି ନେବି। କାଜୁ ଗୁଡ଼ାକ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ କାଢ଼ିଦେବା।
ଫ୍ରେଣ୍ଡ ମାନେ, ତେଲ ଗରମ ହେଇସାରିଲା ପରେ ମୁଁ ସେଇ କଡ଼େଇରେ ସବୁ ପରିବା ଗୁଡ଼ାକ ଭାଜି ନେବି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଭଜାଟା ହେଇ ଆସିଲାଣି। ଆଉ ଟିକେ ସମୟ ତାକୁ ଭାଜିକି କାଢ଼ିଦେବା। ଭଜାଟା ହେଇଗଲା, ତାକୁ କାଢ଼ି ନେଉଛି ମୁଁ। ଭଲସେ ଭାଜି ବି ହେଇଯାଇଛି। ଏଇରେ ପଲଉ ବନେଇବି। ଏ ହାଣ୍ଡିଟା ବର୍ତ୍ତମାନ ଦେଇଦେଲି। ଫ୍ରେଣ୍ଡ, ମୋ ପାଖରେ ଘିଅ ନାହିଁ, ମୁଁ ସନଫ୍ଲାୱାର ଅଏଲରେ ହିଁ ବନଉଛି। ମୁଁ ହାଣ୍ଡିରେ କିଛି ତେଲ ଦେଇଦେଲି। ତେଲ ପରେ ତେଲ ଗରମ ହେଲା ପରେ ମୁଁ କିଛି ଜିରା ଦେବି। ତେଲ ଗରମ ହେଇସାରିଲାଣି ଫ୍ରେଣ୍ଡ ମାନେ, ମୁଁ ଜିରା ଦେଇଦେବି। ଜିରା ଭଲସେ ଫୁଟିଗଲାଣି। ମୁଁ ରଖିଥିବା ଗରମ ମସଲା ଗୁଡ଼ାକ ଦେଇଦେବି। ଗରମ ମସଲା ହେଇଗଲାଣି, ମୁଁ ପରିବା ଗୁଡ଼ାକ ଦେଇଦେବି। ତାକୁ ଭଲସେ ଭାଜିଦେବା। କିନ୍ତୁ ପିଆଜଟା ମୋର ଭଲସେ ହେଇଗଲାଣି। ମୁଁ ଚାଉଳଟା ଯେଉଁ ଭେଦେଇକି ରଖିଥିଲି ସେଇଟା ଏବେ ଦେଇଦେବା। ଦେବା। ଚାଉଳଟାକୁ 5 ମିନିଟ୍ ଟିକେ ମୁଁ ତେଲରେ ଭଲସେ ଭାଜିଦେବି। ତାପରେ ପରିବା ଗୁଡ଼ାକ ଏଥିରେ ପକେଇକି ଭାଜି ଦେଇକି ପାଣି ଦେଇଦେବି। ମାନେ ଚାଉଳଟା ଭାଜି ହେଇସାରିଲାଣି। ମୁଁ ଭାଜିକି ରଖିଥିବା ପରିବାଟା ବି ଏଥିରେ ଦେଇଦେବି। ତାକୁ ଅଳ୍ପ ସମୟ କିଛି ଭାଜି ନେବି।
ଏଥିରେ ଟିକେ ପାଣି ଦେଇଦେବି, ମିନିମମ୍ 2ରୁ 3 ମିନିଟ୍ ଭାଜିଦେବି। ପାଣି ମୁଁ ଏଥିରେ 3 ଗ୍ଲାସ୍ ଚାଉଳ ନେଇଛି, ତ ନିଶ୍ଚିନ୍ତ ଡବଲ ପାଣି ହିଁ ଦେଇଦେବା। ପାଣି ଯେତିକି ଦରକାର ଦେଇଦେଲି। ଫ୍ରେଣ୍ଡ ମାନେ, ମୁଁ ଭାଜିକି ରଖିଥିବା କାଜୁକୁ ଦେଇଦେବି। ଫ୍ରେଣ୍ଡ ମାନେ, ମୁଁ ଢାଙ୍କୁଣୀଟାକୁ ଘୋଡ଼େଇ ଦେଇଛି। ଏବେ ମିଡ଼ିୟମ୍ ଆଞ୍ଚଟା ବି ମିଡ଼ିୟମ୍ ରଖିଛି। ଫ୍ରେଣ୍ଡ ମାନେ, ମୁଁ ସେଇ କଡ଼େଇରେ ଶିମ ରାଇ ବନେଇବି। ମୁଁ ଅଳ୍ପ କିଛି ତେଲ ନେଇଯାଇଛି। ତେଲ ନେଲା ପରେ ମୁଁ ସୋରିଷରେ କେବେ ପିଆଜ ଦିଏନି, ଆପଣମାନଙ୍କୁ ଯଦି ଭଲ ଲାଗେ ଦେବେ। ତାପରେ ମୁଁ ଟମାଟୋ ଦେଇଦେଉଛି। ଟମାଟୋଟା ଟିକେ ଶୀଘ୍ର ଚଢ଼ିବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଟମାଟୋକୁ ଭଲସେ ଟିକେ ଭାଜି ନେବି। ହଳଦୀ ଗୁଣ୍ଡ ଦେଇଦେବି। ତାପରେ ରେଡ୍ ଚିଲି ପାଉଡ଼ର, ତାପରେ ସୋରିଷ ମସଲାଟାକୁ ଦେଇଦେବି। ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ସୋରିଷ ମସଲାଟା ପିତା ଲାଗିବ ନା, ଆଞ୍ଚ ଟିକେ ଅଧିକ ଅଛି ତ। ତାପରେ ମୁଁ ଆଳୁ ଶିମକୁ ଏଥିରେ ଦେଇଦେବି। ତାକୁ ପୁରା ମସଲାଟା ହଉ ହଉ ଏଇଟା ବି ଟିକେ ସିଝି ଯାଇଥିବ। ଆଉ ମସଲାରେ ଏମିତି ତାକୁ ଲୋ ଆଞ୍ଚରେ ଟିକେ ଟିକେ ସମୟ କଷିବା, ସବୁ ସିଝି। ଦେଖିବା ପଲଉଟା ଆମର କେମିତି ହେଇଛି। ଅଧା ହେଇଗଲାଣି ଫ୍ରେଣ୍ଡ ମାନେ, ଦେଖନ୍ତୁ ପାଣି ବି ଅଛି। ତାକୁ ଏମିତି ଛାଡ଼ିଦେବା ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡ ମାନେ, ଶିମଟାକୁ ଟିକେ ଘାଣ୍ଟି ଦେବା, କାଳେ ତଳେ ଲାଗିଯାଇଥିବ। ମୁଁ ଟିକେ ମଝିରେ ମଝିରେ ଚେକ୍ ବି କରୁଥିବେ। କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ ଶିମ ରାଇ କମେଣ୍ଟ କରିକି। ପୁଣି ତାକୁ ଢାଙ୍କିଦେବା। ମୁଁ ପୁରା ସ୍ଲୋ ଆଞ୍ଚରେ ଦେଖୁଛି, ରୋଷେଇ କରୁଛି। ଫ୍ରେଣ୍ଡ ଦେଖନ୍ତୁ, ତାକୁ ଭଲସେ ଆଉ ଟିକେ ବି ପାଣି ମଲା ପର୍ଯ୍ୟନ୍ତ କଷିବା ଟିକେ, ଯେମିତି ଆଳୁଟା ଏଥିରେ ଅଧା ସିଝିଯିବ। ହେଲାଣି ଭଲସେ। ମୁଁ ଅଳ୍ପ ଟିକେ ପାଣି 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 ଆସିଛି, ତ ଟିକେ ଭଲସେ ହେଇଯାଉ, ତାପରେ ମୁଁ ପାଣି ଦେବି। ଆଉ ସେମାନେ ଶିମରେ ପାଣି ଦେଇଦେବା। ମୁଁ ପୁରା ଟିକେ ଶୁଖିଲା ଶୁଖିଲା କରିବି, ବେଶୀ ପାଣି ଦେବିନି, ଆଉ ଟିକେ ପାଣି ଦେବି, କାରଣ ପରିବା ଟିକେ ସିଝିବ ନା। ଫ୍ରେଣ୍ଡ ମାନେ, ପଲଉଟା ହେଇ ଆସିଲାଣି। ତ ଗ୍ୟାସଟା ଏବେ ବନ୍ଦ କରିଦେଉଛି। ତାକୁ ସେମିତି ଛାଡ଼ିଦେବେ, ସେ ଆଉ ଯାହା ଅଳ୍ପ ସିଝି ନଥିବ ଚାଉଳ ସେଥିରେ ସିଝିଯିବ। ଗ୍ୟାସଟାକୁ ବନ୍ଦ କରିଦେବ। 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଛାଡ଼ିଦେବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଶିମ ରାଇ ବି ବସେଇଛି, ସେ ସିଝୁଛି, ମୁଁ ଢାଙ୍କି ଦେଇଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ପଲଉ ବନିକି ରେଡ଼ି, କେମିତି ହେଇଛି ଦେଖନ୍ତୁ। ମୋ ଫ୍ରେଣ୍ଡ ମାନେ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ମୁଁ ଆଗରୁ କେବେ ବି ଟ୍ରାଏ କରିନି।
ମାନେ ମୁଁ ପଲଉ ସାଙ୍ଗରେ ରାଇତା ବନେଇଥିଲି। ଶିମ ରାଇ ମୁଁ ଉଷୁନା ଭାତ ପାଇଁ ବନେଇଥିଲି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ପଲଉ ରାଇତା ବନିକି ରେଡ଼ି। ଚାଲନ୍ତୁ ଖାଇବା।